କଥା ମାନ, ନଚେତ ଦଳରୁ ବାହାର। ଜିଆଁ ଦର୍ଶକ ବନ୍ଧୁ, ଯିଏ ମୋ କଥା ନ ମାନିବ ଦଳରୁ ବିଦା ହେବ, ସିଧାସଳଖ ଶୁଣାଇ ଦେଲେ ଗୌତମ ଗମ୍ଭୀର। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ଟିକିଆ ବର୍ଡର ଗାଭାସ୍କର ଟ୍ରଫି ସିରିଜ୍ ଜାରି ରହିଛି। ଅଷ୍ଟ୍ରେଲିଆ ଏବେ 2-1ରେ ଆଗୁଆ ରହିଥିବା ବେଳେ ସିରିଜ୍ ବଞ୍ଚାଇବାକୁ ଶେଷ ସୁଯୋଗ ଭାରତ ପାଖରେ ରହିଛି। ଜାନୁଆରୀ 3 ତାରିଖରେ ସିଡନୀରେ ଖେଳାଯିବ ପଞ୍ଚମ ତଥା ଅନ୍ତିମ ଟେଷ୍ଟ ମୁକାବିଲା। ଆଗକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବାକୁ ଥିବାବେଳେ ଟିମ୍ ଇଣ୍ଡିଆକୁ ଶେଷ ମ୍ୟାଚ୍ ଜିତିବା ନିହାତି ଆବଶ୍ୟକ। ପ୍ରଥମ ଟେଷ୍ଟରେ ଭାରତ ଧମାକାଦାର ପ୍ରଦର୍ଶନ କରି ଘରେ ଅଷ୍ଟ୍ରେଲିଆକୁ 295 ରନରେ ପରାସ୍ତ କରିବା ପରେ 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 ଦୁଇଟି ମ୍ୟାଚ୍ ପରାସ୍ତ ହୋଇ ଏବେ ସିରିଜରେ ବ୍ୟାକଫୁଟକୁ ଚାଲିଯାଇଛି। ଆଡିଲେଡ୍ ଟେଷ୍ଟରେ 10 ୱିକେଟରେ ପରାସ୍ତ ହେବା ପରେ ନିକଟରେ ଶେଷ ହୋଇଥିବା ବକ୍ସିଂ ଡେ ଟେଷ୍ଟରେ 184 ରନରେ ପରାସ୍ତ ହୋଇଥିଲା ଟିମ୍ ଇଣ୍ଡିଆ। ତେବେ ଭାରତର କ୍ରମାଗତ ଶୋଚନୀୟ ପ୍ରଦର୍ଶନ ପରେ ନିଆବାଣ ହୋଇଛନ୍ତି କୋଚ୍ ଗୌତମ ଗମ୍ଭୀର। ସେ ଡ୍ରେସିଂ ରୁମ୍ରେ ଖେଳାଳିଙ୍କ କ୍ଲାସ୍ ନେଇଥିବା ସୂଚନା ମିଳିଛି। ହାତରେ ଆଉ ମାତ୍ର ଗୋଟିଏ ମ୍ୟାଚ୍ ଥିବାବେଳେ ଭାରତ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଖେଳ ଶେଷ ହେବା ପରେ ଡ୍ରେସିଂ ରୁମ୍ରେ ପ୍ରବଳ ରାଗି ଯାଇଥିଲେ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର। ଇଣ୍ଡିଆନ୍ ଏକ୍ସପ୍ରେସ ରିପୋର୍ଟ ଅନୁଯାୟୀ, ଡ୍ରେସିଂ ରୁମ୍ରେ ଗୌତମ ଗମ୍ଭୀର କହିଥିଲେ, "ବହୁତ ହୋଇଗଲା, ଆଉ ନୁହେଁ।" ଗମ୍ଭୀର କହିଛନ୍ତି, ଖେଳାଳିଙ୍କୁ ନିଜ ଇଚ୍ଛା ଅନୁଯାୟୀ ଖେଳିବାକୁ ଅନୁମତି ଦିଆଯାଇଥିଲା, କିନ୍ତୁ ଏବେ ସେ ନିଜେ, ଅର୍ଥାତ୍ ଗୌତମ ଗମ୍ଭୀର ନିଜେ ନିଷ୍ପତ୍ତି ନେବେ। ଯେଉଁମାନେ ପ୍ଲାନ୍ ଅନୁଯାୟୀ ନ ଖେଳିବେ, ସେମାନଙ୍କୁ ଦଳରୁ ବାହାର ରାସ୍ତା ଦେଖାଯିବ। ହେଡ୍ କୋଚ୍ ଗୌତମ ଗମ୍ଭୀର କହିବା କଥା ଯେ ଯେଉଁମାନେ ତାଙ୍କ କଥା ନ ମାନିବେ, ସେମାନେ ଦଳରୁ ବିଦା ହେବେ, କୌଣସି କଥା ଶୁଣାଯିବ ନାହିଁ। ସୂଚନାଯୋଗ୍ୟ ଯେ ଟିମ୍ ଇଣ୍ଡିଆର ଲଗାତାର ଭାବେ ଖରାପ ପ୍ରଦର୍ଶନ କରିଆସୁଛି। ଦଳର ବ୍ୟାଟିଂ ଅର୍ଡର ପୁରାପୁରି ଭାବେ ଫେଲ୍ ମାରୁଛି। ଏପରିକି ଅଧିନାୟକ ରୋହିତ ଶର୍ମା ବି ସମ୍ପୂର୍ଣ୍ଣ ବିଫଳ। ଚାରୋଟି ଟେଷ୍ଟରେ କୌଣସି ଇନିଂସରେ ବି ସେ 10 ରନ୍ ଉପରକୁ ସ୍କୋର କରିପାରିନାହାନ୍ତି ରୋହିତ। ଜାନୁଆରୀ 3 ତାରିଖରୁ ସିଡନୀରେ ପଞ୍ଚମ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଭାରତ ଦଳ ଜିତିବା ନିହାତି ଆବଶ୍ୟକ, ନଚେତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରୁ ବିଦା ହେବ ଭାରତୀୟ ଦଳ। ଜି ହଁ ଦର୍ଶକ ବନ୍ଧୁ, ଯିଏ ମୋ କଥା ନ ମାନିବ ସେ ଦଳରୁ ବିଦା ହେବ, ଏମିତି କହିଛନ୍ତି ଭାରତର ହେଡ୍ କୋଚ୍ ଗୌତମ ଗମ୍ଭୀର। ଜି ଦର୍ଶକ ବନ୍ଧୁ, ଗୌତମ ଗମ୍ଭୀର ବର୍ତ୍ତମାନ ରାଗିକି ଅଛନ୍ତି, କାରଣ ଭାରତର ପ୍ରଦର୍ଶନ ବହୁତ ନିରାଶାଜନକ ରହିଛି। ଭାରତ ବର୍ତ୍ତମାନ ଲଗାତାର ଦୁଇଟି ଟେଷ୍ଟ ଅଷ୍ଟ୍ରେଲିଆ ହାରିସାରିଛି। ପ୍ରଥମ ଟେଷ୍ଟ ଜିତିବା ପରେ ଲଗାତାର ଦୁଇଟି ଟେଷ୍ଟ ହାରିସାରିଲାଣି। ତ ବର୍ତ୍ତମାନ ସିରିଜ୍ 2-1ରେ ରହିଛି। ଭାରତ ହାତରେ ମାତ୍ର ଆଉ ଗୋଟିଏ ଟେଷ୍ଟ ବଞ୍ଚିଛି। ଗାବା ଟେଷ୍ଟ ହାରିବା ପରେ ଭାରତର ଡ୍ରେସିଂ ରୁମ୍କୁ ସମସ୍ତ ଖେଳାଳିଙ୍କୁ ଡକାଯାଇଥିଲା, ଗୋଟେ ମିଟିଂ ବସିଥିଲା। ସେଥିରେ ଗୌତମ ଗମ୍ଭୀର ରାଗିକି ବହୁତ ଗୁଡ଼ିଏ ଅପମାନଜନକ କଥା ଏମିତି କହିଥିଲେ, ବହୁତ ହେଇଗଲା, ଯେଉଁମାନେ ମୋ କଥାକୁ ନ ମାନିବେ ସେମାନେ ଦଳର ବିଦା। ଏମିତି ଖେଳାଳି କିଛି ଥିଲେ ଯେଉଁମାନଙ୍କୁ ମନ ଇଚ୍ଛା ଖେଳିବାକୁ ତାଙ୍କୁ ପରମିଶନ ଦିଆଯାଇଥିଲା, କିନ୍ତୁ ସେ ଏମିତି ପ୍ରଦର୍ଶନ ଭଲ କରିପାରିଲେ ନାହିଁ। ଖାସ କରି ରୋହିତ ଶର୍ମା, ବିରାଟ କୋହଲି, ରିଷଭ ପନ୍ତ, ଏମିତି ବହୁତ ଖେଳାଳି ଅଛନ୍ତି ଯିଏକି ପ୍ରଦର୍ଶନ ବହୁତ ନିରାଶଜନକ ରହିଛି, ଯାହାର ଫଳ ବର୍ତ୍ତମାନ ଭାରତ ଭୋଗୁଛି। ଯେ ଦର୍ଶକ ବନ୍ଧୁ, ତ ଗୌତମ ଗମ୍ଭୀର ରୋକଠୋକ ଶୁଣାଇ ଦେଇଛନ୍ତି, ଯିଏ ମୋ କଥା ନ ମାନିବ ସେ ଦଳରୁ ବିଦା ହେବ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।